ଗତକାଲି ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଶେଷ ଦିନରେ ତିନି ଗୋଟି ଗ୍ରାମ ପଞ୍ଚାୟତ ଯଥା କଣ୍ଟାଗାଁ, ଝରିଗୁମା, ପାତ୍ରପୁଟଠାରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ଓ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଡାକି କାର୍ଯ୍ୟାଦେଶ ଓ ଭତ୍ତା ପ୍ରଦାନ କରିଥିଲେ। ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଉପସ୍ଥିତ ରହିଥିଲେ। ଏହା ସହିତ ତେନ୍ତୁଳିଖୁଣ୍ଟି ବିଏସ୍ଏସ୍ଓ ବଳରାମ ସୁନା, ଏଇ ଶାନ୍ତିଲତା ହେମ୍ବ୍ରମ, ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ଗଜେନ୍ଦ୍ର ସଗ୍ରିଆ, ଦେବକୀ ନାୟକ, ସୂର୍ଯ୍ୟ ରନ୍ଧାନୀ, ଡମ୍ବୁରୁ ନାୟକ, ସୁଷମା ପ୍ରଧାନୀ, ସାବିତ୍ରୀ ମାଝୀ, କୃଷ୍ଣ ନାୟକ ଉପସ୍ଥିତ ଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଥମେ ଶ୍ରୀ ପ୍ରଧାନୀ ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ରଖିବା ପାଇଁ ପରାମର୍ଶ ଦେଇଥିଲେ। ସରକାରଙ୍କର ସୂଚନା ମୁତାବକ ସମୁଦାୟ ତିନି ଗୋଟି ଗ୍ରାମ ପଞ୍ଚାୟତ ପିଏମ୍ଏୱାଇ କାର୍ଯ୍ୟାଦେଶ 68ଟି ଥିବାବେଳେ 31ଟି ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ନବରଙ୍ଗପୁର ସାଂସଦ ଅଭିଭାଷଣରେ କହିଥିଲେ ଯେ ତେନ୍ତୁଳିଖୁଣ୍ଟିଆ ବ୍ଲକର ରଡ ରାସ୍ତା ଉପରେ ଲୋକପାତ କରି ଖୁବ୍ ଶୀଘ୍ର ରାସ୍ତାର ଉନ୍ନତି କାର୍ଯ୍ୟ କରାଯିବ ବୋଲି ଏବଂ ବିଏସ୍ଏସ୍ଙ୍କୁ ପଞ୍ଚାୟତ ଏକ କ୍ୟାମ୍ପ କରି ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଡକୁମେଣ୍ଟ ନେଇ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଦେବା ପାଇଁ ପରାମର୍ଶ ଦେଇଛନ୍ତି। ନବରଙ୍ଗପୁରରୁ ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍। ସାଇ।